Good morning students. ଆମେ ଗତ କ୍ଲାସରେ ଦେଖିଥିଲେ ନା ସହ ସମୀକରଣର ସମାଧାନ କରିବାର କେଉଁ ପଦ୍ଧତି ନା ଆମର ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସହ ସମୀକରଣର କେମିତି ସମାଧାନ କରିବେ, କୋଉ ପ୍ରକାର ସମୀକରଣ, ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣର କେମିତି ଆମେ ସମାଧାନ କରିବେ ଗତ କ୍ଲାସରେ ଦେଖିଥିଲେ। ବର୍ତ୍ତମାନ ଆଉ ଗୋଟେ ପଦ୍ଧତି ଅଛି, ଦ୍ୱିତୀୟ ପଦ୍ଧତି ନା କ'ଣ, ଅପସାରଣ ପଦ୍ଧତିରେ ଆମେ ସହ ସମୀକରଣର କେମିତି ସମାଧାନ କରିବା। ହେଲା, ଦେଖ ପଦ୍ଧତିଟାକୁ ବୁଝିବା ଆମେ। ଅପସାରଣ ପଦ୍ଧତି କ'ଣ? କ'ଣ ଅପସାରଣ ପଦ୍ଧତି ନା ଏଇଟା ମନେକର ଗୋଟେ ଏକ୍ଜାମ୍ପଲରୁ ନେଇକରି ଆମେ ଆରମ୍ଭ କରିବା। ସମାଧାନ କର। ଦେଖ କ'ଣ ଗୋଟେ ପ୍ରଶ୍ନ ଅଛି, 2x plus 3y minus 8 equal to 0। ଏଇଟା ହେଉଛି equation 1। 3x plus y minus 5 equal to 0, ଏଇଟା ହେଉଛି ଇକ୍ୱେସନ 2। ତ ଦିଟା ସମୀକରଣ ହେଲା, ଏଇଟା ଗୋଟେ ସହ ସମୀକରଣ ହେଲା। ଦିଟା ଅଜ୍ଞାତ ରାଶି କିଏ କିଏ ନା x ଆଉ y। ଦ୍ୱିତୀୟ ସମୀକରଣରେ ଅଜ୍ଞାତ ରାଶି ହେଲା x ଆଉ y ହେଲା। ତ ଏଇଠି କ'ଣ କରିବାକୁ ପଡିବ? ଅପସାରଣ ପଦ୍ଧତି, ଅପସାରଣ କରିବାକୁ ପଡିବ। କ'ଣ ଅପସାରଣ କରିବାକୁ ପଡିବ ନା ଦେଖ କ'ଣ ହଉଛି, ଆମର ଯୋଉ ଦୁଇଟି ଅଜ୍ଞାତ ରାଶି ଅଛି, ଦୁଇଟି ଅଜ୍ଞାତ ରାଶି ଭିତରୁ ଆମକୁ କ'ଣ କରିବାକୁ ପଡିବ ନା ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିବାକୁ ପଡିବ। ଏହି ସମୀକରଣରୁ ଆମକୁ କ'ଣ କରିବାକୁ ପଡିବ? ଆମେ ମନେକର x ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ବାହାର କରିବାକୁ ହେଲେ y କୁ ଆମେ ଅପସାରଣ କରିବା, ବୁଝିପାରିଲ? ସେମିତି ନହେଲେ y ର ମୂଲ୍ୟ ବାହାର କରିବାକୁ ହେଲେ ଆମେ x କୁ ଅପସାରଣ କରିବା। ହେଲା, ତ ପ୍ରଥମେ କ'ଣ କରିବାକୁ ପଡିବ? ଆମକୁ ଅପସାରଣ କରିବାକୁ ପଡିବ। ହେଲା, ଯେକୌଣସି ପଦ୍ଧତିରେ କ'ଣ କରାଯାଏ ନା ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିକିରି ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ବାହାର କରାଯାଏ। ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ ହେଲେ, ବାହାର କରିସାରିଲା ପରେ ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରିକିରି ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ବାହାର କରାଯାଏ। ବୁଝିପାରିଲ? ତ କ'ଣ ହେଲା ନା ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ ଆମେ ପ୍ରଥମେ ଅନ୍ୟ ଅଜ୍ଞାତ ରାଶିକୁ ଅପସାରଣ କରିବା। ହେଲା, ଆଉ ଅପସାରଣ କରିସାରିବା ପରେ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ପାଇବା କଥା ତାହାର ମୂଲ୍ୟ ପାଇସାରିଲା ପରେ ସେହି ଅଜ୍ଞାତ ରାଶିକୁ ଯେକୌଣସି ଗୋଟିଏ ସମୀକରଣ, ସମୀକରଣ 1 ହଉ କିମ୍ବା ସମୀକରଣ 2 ହଉ, ଯେକୌଣସି ଗୋଟିଏ ସମୀକରଣରେ ଆମେ ପ୍ରୟୋଗ କରିକିରି ଆମେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ପାଇପାରିବା। ହେଲା, ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡିବ? ପ୍ରଥମେ ଯେଉଁ ଅଜ୍ଞାତ ରାଶିକୁ ଆମେ ଅପସାରଣ କରୁଛେ, ସେ x ହଉ କିମ୍ବା y ହଉ, ଯେଉଁ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିବା ତାହାର ଆମେ ସହଗକୁ ଆମେ କ'ଣ କରିବା? ସମାନ କରିବା। ତାର ଆମେ ସହଗକୁ ସମାନ କରିବା। ସମାନ କରିସାରିଲା ପରେ ଆମେ ଆଇଦର ଦିଟା ସମୀକରଣକୁ ଯୋଗ କରିବା, ନହେଲେ କ'ଣ କରିବା? ବିୟୋଗ କରିବା। ହେଲା, ତ ପ୍ରଥମେ ଆମେ କ'ଣ କରିବା? ଚୟନ କରିବା କାହାକୁ ଆମେ ଅପସାରଣ କରିବା ଫାର୍ଷ୍ଟ ଷ୍ଟେପରେ। ଦ୍ୱିତୀୟ ଷ୍ଟେପରେ କ'ଣ କରିବା? ସମାନ କରିବା ପାଇଁ ଆମକୁ କ'ଣ କରିବା ଦରକାର? ଯେଉଁ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିବା ତାର ସହଗ ଦିଟାକୁ ଆମକୁ ସମାନ କରିବାକୁ ପଡିବ। ହେଲା, ତ x କୁ ଅପସାରଣ କଲେ ଆମେ x ର ସହଗ ଦିଟାକୁ ସମୀକରଣ 1ରେ x ର ସହଗ ଆଉ ସମୀକରଣ 2ରେ x ର ସହଗକୁ ଆମେ କ'ଣ କରିବାକୁ ପଡିବ? ସମାନ କରିବାକୁ ପଡିବ। ସମାନ କରିବା ପରେ ଆବଶ୍ୟକ ଯାହା ଗାଣିତିକ ପ୍ରକ୍ରିୟା, ସେ ଦିଟା ସମୀକରଣକୁ ଆମେ ଯୋଗ କରିବା କିମ୍ବା ବିୟୋଗ କରିବା, ସେଟା ନିର୍ଣ୍ଣୟ କରିବାକୁ ପଡିବ। ହେଲା, ତ ଯୋଗ ବିୟୋଗରୁ ଆମେ କ'ଣ କରିବା? ତାକୁ ଗୋଟିଏ ଅଜ୍ଞାତ ରାଶିରେ ପରିଣତ କରିଦେଲେ ସେ ସମୀକରଣକୁ, ସେ ଗୋଟିଏ ଅଜ୍ଞାତ ରାଶିରୁ ଆମେ କ'ଣ କରିବା ନା ମାନେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇପାରିବା, ଯାହାକୁ ପ୍ରୟୋଗ କରିକିରି ସେ ମୂଲ୍ୟକୁ କୋଉଠି ଇକ୍ୱେସନ 1 କିମ୍ବା ଇକ୍ୱେସନ 2ରେ ପ୍ରୟୋଗ କରିକିରି ଆମେ ସମୀକରଣର ଦ୍ୱିତୀୟ ଅଜ୍ଞାତ ରାଶିଟାକୁ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ ରୁ ଆମେ ଯିବା। ଏକ୍ଜାମ୍ପଲ ରୁ ନେଲେ ତମେ ସହଜରେ ବୁଝିପାରିବ। ଦେଖ, ଗୋଟେ କ୍ୱେଶ୍ଚିନ୍ ହଉଛି 2x plus 3y minus 8 equal to 0, 3x plus y minus 5 equal to 0। ଦିଟା ସମୀକରଣ ହେଲା ସହ ସମୀକରଣ, ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣ। ୟାର ମୂଲ୍ୟ କେତେଟା ବାହାରିବ? ଗୋଟିଏ ବାହାରିବ। ହେଲା, ତ ଆମେ ଦେଖିବା କାହାକୁ, ମନେକର ଆମେ କ'ଣ କରିବା? X ପଦକୁ ଅପସାରଣ କରିବାକୁ ଚାହିଁବା। X ପଦକୁ ଆମେ ଅପସାରଣ କରିବା। ଦେଖ, ସମାଧାନ ମୁଁ ଲେଖୁଛି। ସମାଧାନ କ'ଣ ହେଇଛି ଆମର? ହେଲା 2x plus 3y minus 8, 2x plus 3y minus 8 equal to 0। ଏଇଟା ହେଉଛି କ'ଣ? ସମୀକରଣ 1। 3x plus y minus 5 equal to 0, ଏଇଟା ହେଉଛି ସମୀକରଣ 2। ଦୁଇଟା ସମୀକରଣ ହେଲା। ତ ଆମେ ଚିନ୍ତା କରିବା କୋଉ ପଦକୁ ଆମେ ଅପସାରଣ କରିବା, କାହାକୁ ନିର୍ଣ୍ଣୟ କରିବା। ମନେକର y ର ଆମେ ମୂଲ୍ୟ ନିର୍ଣ୍ଣୟ କରିବା, ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିଲ? କାହାର ନିର୍ଣ୍ଣୟ କରିବା? Y ର ମୂଲ୍ୟ ନିର୍ଣ୍ଣୟ କରିବା। Y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ଅନ୍ୟ ଅଜ୍ଞାତ ରାଶି କିଏ ରହିଲା? X। X କୁ ଆମେ ଅପସାରଣ କରିବା। କଣ କରିବା? X କୁ ଆମେ ଅପସାରଣ କରିବା। ହେଲା, ପ୍ରଥମେ ଷ୍ଟେପ ଗଲା, ଆମେ ଚୟନ କଲେ କୋଉ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା, କାହାର ଅପସାରଣ କରିବା। ଆମେ କଣ କଲେ? Y ର ମୂଲ୍ୟ ନିର୍ଣ୍ଣୟ କରିବା, ତେଣୁ ଆମେ x ରାଶିକୁ ଅପସାରଣ କରିବା। ଗଲା ଫାର୍ଷ୍ଟ। ଦ୍ୱିତୀୟ ଷ୍ଟେପରେ ଆମେ ଚିନ୍ତା କରିବା x ର କଣ କରିବାକୁ ପଡିବ। X ର ସହଗ ଦିଟା କିଏ କିଏ? ଦେଖ, ଏଇଠି x ର ସହଗ କିଏ? 2। ଏଇଠି x ର ସହଗ କିଏ? 3। ତେଣୁ x ର ସହଗ ସମାନ ଅଛି କି ନାହିଁ? ତେଣୁ ଆମକୁ କଣ କରିବାକୁ ପଡିବ? X ର ସହଗ ଆଉ ପ୍ରଥମ ସମୀକରଣରେ x ର ସହଗ ଆଉ ଦ୍ୱିତୀୟ ସମୀକରଣରେ x ର ସହଗକୁ ଆମେ କଣ କରିବାକୁ ପଡିବ? ସମାନ କରିବାକୁ ପଡିବ। ତ ସମାନ କରିବା ପାଇଁ ଆମେ କଣ କରିବା ଦରକାର? ଏ ସହଗ ଦିଟାର ଆମେ କଣ ନେବା? ଲସାଗୁ ନେବା। କାହାର କାହାର? 2 ଓ 3 ର ଲସାଗୁ। କଣ କରିବା? X ର ସହଗ ଉଭୟ ସମୀକରଣରେ x ର ସହଗଦ୍ୱୟ କିଏ କିଏ? 2 ଓ 3 ର ଲସାଗୁ। କେତେ ହେଲା ଏଠି? 6। ସମୀକରଣରେ, ଉଭୟ ସମୀକରଣରେ x ର ସହଗ ଓ x ର ସହଗ କିଏ? 2 ଓ 3 ର ଲସାଗୁ କେତେ ବାହାରିଲା? 6 ହେଲା। ତ 6 କୁ ଆମେ କଣ କଲେ ନା 2 ରେ ହରିଦେଲେ, ଡିଭାଇଡେଡ କରିଦେଲେ, କେତେ ପଡିଲା? 3 ପଡିଲା। ତ କଣ କଲେ? ଲସାଗୁ ବାହାରିଲା 6। 6 କୁ ହରିଦେଲେ କାହିଁରେ? X ର ସହଗରେ, ପ୍ରଥମ ସମୀକରଣରେ x ର ସହଗରେ। ତ କେତେ ବାହାରିଲା? 3। ତ ବର୍ତ୍ତମାନ କଣ କରିବା ଆମେ? ଇକ୍ୱେସନ 1 ଗୁଣନ 3, ଇକ୍ୱେସନ 1 ଗୁଣନ 3। ତ କେତେ ହେଲା ଏଇଠି ଦେଖ, ତ କେତେ ହେଲା? 3 ଗୁଣନ 2x plus 3y minus 8 equal to 0 into 3। ମନେ ରଖ, ଯେତେବେଳେ ଆମର ସମୀକରଣର ଦିଟା ପାର୍ଶ୍ୱ ହଉଛି, ଗୋଟେ ହଉଛି ବାମ ପାର୍ଶ୍ୱ ଆଉ ଗୋଟେ ପାର୍ଶ୍ୱ ହଉଛି କଣ? ଡାହାଣ ପାର୍ଶ୍ୱ। ଯେତେବେଳେ ଆମେ ସମୀକରଣର ବାମ ପାର୍ଶ୍ୱକୁ କୌଣସି ସଂଖ୍ୟା ଦ୍ୱାରା ଗୁଣନ କରିବା, ତାର ଡାହାଣ ପାର୍ଶ୍ୱକୁ ମଧ୍ୟ ସେ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ପଡେ ସମାନ କରିବା ପାଇଁ। ତେଣୁ ମୁଁ ଯେତେବେଳେ ଏଇଠି କଣ କଲି, 3ରେ 3 ଦ୍ୱାରା ଗୁଣିଲି ସମୀକରଣ 1କୁ, ତେଣୁ ମୁଁ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଗୁଣିଲି। ତେଣୁ ଦେଖ, ଗୁଣନ କଲେ କଣ ହେଲା? 3 ଦୁଗୁଣେ 6x plus 3 ତିରିକି 9y minus 8 ତିରିକି 24 ଇକ୍ୱାଲ ଟୁ 0। ଦେଖିଲ, ପ୍ରଥମ ସମୀକରଣକୁ ମୁଁ 3 ଦ୍ୱାରା ଗୁଣନ କରିବା ଦ୍ୱାରା କଣ ପାଇଲା ଆମେ? ୟାକୁ ଦବା ଆମେ ସମୀକରଣ 3, ୟାକୁ ଦବା ଆମେ କଣ? ସମୀକରଣ 3। ବୁଝିପାରିଲ? ସମୀକରଣ 3 ଦ୍ୱାରା ମୁଁ କାହିଁକି କଲି ନା x ର ସହଗ ଦ୍ୱୟର ଲସାଗୁ ବାହାର କରିଦେଲି, ଲସାଗୁକୁ ପ୍ରଥମ ସମୀକରଣରେ x ର ସହଗ ଦ୍ୱାରା ଭାଗ କଲି, ଭାଗଫଳ ପଡିଲା କେତେ? 3। 3 ପଡିବାରୁ ମୁଁ ଉଭୟ ସମୀକରଣ ଉଭୟ ପାର୍ଶ୍ୱକୁ ମୁଁ 3 ଦ୍ୱାରା ଗୁଣନ କଲି। ତ ବାହାରିଲା କେତେ? 3 ଦୁଗୁଣେ 6x plus 9y minus 24 equal to 0। ଏଟା ହଉଛି ସମୀକରଣ 3। ସେମିତି ଆମେ କଣ କରିବା? ଦ୍ୱିତୀୟ ସମୀକରଣ କଣ କରିବା? ସେମ୍ ଷ୍ଟେପ୍ସ, ଇକ୍ୱେସନ 2 ଗୁଣନ କେତେରେ ଭାଗ କରିବା କୁହ ମତେ? କେତେ ନା ଲସାଗୁ ହଉଛି 6, 6 କୁ x ର ସହଗ କେତେ? 3। 6 କୁ 3 ରେ ଭାଗ କଲେ କେତେ ପଡିଲା? 2। ତ ଇକ୍ୱେସନ 1 କୁ ଆମେ 2 ରେ ଗୁଣନ କରିବା। ବୁଝିଗଲା? ତ ଇକ୍ୱେସନ 1 ଗୁଣନ 2 କେତେ ହବ? ତ 2 ଗୁଣନ 3x plus y minus 5 equal to 0 ଗୁଣନ 2, କାରଣ ଉଭୟ ସାଇଡକୁ ଆମେ 2 ଦ୍ୱାରା ଭାଗ କଲେ। ତ ଗୁଣିବା ଦେଖ ପିଲାମାନେ, ତ 3 ଦୁଗୁଣେ କେତେ? 6x plus 2y minus 10 equal to 0 ହେଲା। ତ ଏଇଟାକୁ ଦେବା ଆମେ କଣ? ଇକ୍ୱେସନ 4। ଦେଖ, ଇକ୍ୱେସନ 3 ଆଉ ଇକ୍ୱେସନ 4 ହେଲା, ପାଇଗଲେ ଆମେ ଏଇଠୁ। ତ ଏବେ ଦେଖ, ଉଭୟ ଇକ୍ୱେସନ 3 ଆଉ 4ରେ ଦେଖ, x ର ସହଗ କେତେ ଅଛି? X ର ସହଗ 6। ଏଇଠି ମଧ୍ୟ x ର ସହଗ 6। ଚିହ୍ନ ବି ସମାନ ଅଛି, ପ୍ଲସ ଚିହ୍ନ ଅଛି, ଏଠି ପ୍ଲସ ଚିହ୍ନ ଅଛି। ତେଣୁ ଏଇଠି ଆମେ କଣ କରିବାକୁ ପଡିବ? ଯେହେତୁ ଉଭୟ ଯାହାକୁ ଆମେ ଏଲିମିନେଟ କରିବାକୁ ଚାହୁଁଛେ, ଅପସାରଣ କରିବାକୁ ଚାହୁଁଛେ, ତାର ଚିହ୍ନ କଣ ଅଛି? ସମାନ ଅଛି। ଚିହ୍ନ ସମାନ ଥିବାରୁ ଆମକୁ ଏଇଠି କଣ କରିବାକୁ ପଡିବ? ବିୟୋଗ କରିବା। ଇକ୍ୱେସନ 3ରୁ ଇକ୍ୱେସନ 4କୁ ବିୟୋଗ କରିବା। ବର୍ତ୍ତମାନ କଣ ଗାଣିତିକ ପ୍ରକ୍ରିୟା କରିବା? ଇକ୍ୱେସନ 3ରୁ ଇକ୍ୱେସନ 4 ବିୟୋଗ କଲେ, ଦେଖ, ଇକ୍ୱେସନ 3 କଣ? ଇକ୍ୱେସନ 3 ହେଲା କଣ? 6x plus 9y minus 24 equal to 0 ହେଲା। ଇକ୍ୱେସନ 4 କେତେ? 6x plus 2y minus 10 equal to 0। ତ ବିୟୋଗ କଲେ କଣ ହବ? ବିୟୋଗ କଲେ କଣ ହବ? ଚିହ୍ନ ବଦଳିଯିବ। ଆମେ ଯେତେବେଳେ ଇକ୍ୱେସନ 3ରୁ ଆମେ ଇକ୍ୱେସନ 4 ଫେଡ଼ିବା, ସେତେବେଳେ ଚିହ୍ନ ବଦଳିଯିବ। ଏଇଠି କଣ ଅଛି ନା ପ୍ଲସ୍ ଅଛି, ଏଇଠି କଣ ହେଇଯିବ? ମାଇନସ୍ ହେଇଯିବ। ଏଇଠି କଣ ଅଛି? ପ୍ଲସ୍ ଅଛି, ଏଇଟା ବି ପୁଣି ମାଇନସ୍ ହେଇଯିବ। ଏଇଠି କଣ ଅଛି? ମାଇନସ୍ ଅଛି, ଏଇଟା ବି ପ୍ଲସ୍ ହେଇଯିବ। ଦେଖ, ବର୍ତ୍ତମାନ ଏଇଟା ହଉଛି 6x plus, ଏଇଟା ହଉଛି 6x minus, ତ ଏ ଦିଟା କଟିଗଲା। ଦେଖିଲ, ସମାନ। କଣ ପାଇଁ ମୁଁ ସମାନ କଲି? X ର ପଦ ଅପସାରଣ କରିବା ପାଇଁ ମୁଁ ଏଠି ସମାନ କଲି। ତେଣୁ ପ୍ଲସ୍ 6x minus 6x କଟିଗଲା, ହେଲା। ତ ବର୍ତ୍ତମାନ ଆମେ କଣ ହେଲା ଏଇଟା ଦେଖ, ରହିଗଲା କେତିକି? 9y minus 2y equal minus କଣ ହବ? Minus 24 plus 10, minus 24 plus 10 equal to କେତେ? Minus 14 equal to 0। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଏଇଠି ଯୋଉ ଆସିଲା, ବର୍ତ୍ତମାନ ଆମେ ସମୀକରଣଟା କାହିଁରେ ହେଇଗଲା? କେତେଟି ଅଜ୍ଞାତ ରାଶି ରହିଗଲା? ଗୋଟେ ଅଜ୍ଞାତ ରାଶି ରହିଗଲା, y ରେ କନଭର୍ଟ ହେଇଗଲା କି ନାହିଁ? ତେଣୁ ଆମେ ଏଇଠୁ କଣ କରିବା? Y ର ମୂଲ୍ୟ ବାହାର କରିଦେଇ ପାରିବା। ତ this implies 9y minus 2y equal to କେତେ ନା 7y equal to, ଏଟା ମାଇନସ୍ 14 ଟା ସେପଟେ ଗଲେ କଣ ହେଇଯିବ? ପ୍ଲସ୍ 14 ହେଇଗଲା, ହେଲା। ତ y equal to 14 divided by 7, ଏପଟେ ଏପଟେ ପଳେଇ ଆସିଲା, ହେଲା। ତ y equal to 14 divided by 7 equal to କେତେ? 2। ଅତଏବ y equal to 2 ବାହାରି ପଡିଲା। ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପଡିଲା ନା ନାହିଁ? ଦେଖ, ଅପସାରଣ କରିକିରି ଆମେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରି ଦେଲେ। ତାପରେ କଣ କରିବା? ଏଇ ଅଜ୍ଞାତ ରାଶିର ଯୋଉ ମୂଲ୍ୟଟା ବାହାରିଲା, ତାକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବା। ତମେ ଇକ୍ୱେସନ 2ରେ ପ୍ରୟୋଗ କର, ନହେଲେ ଇକ୍ୱେସନ 1ରେ ପ୍ରୟୋଗ କର। ଦେଖିବା, ମୁଁ ଏଇଠି କରୁଛି, ଇକ୍ୱେସନ 2ରେ ପ୍ରୟୋଗ କରିବି, ହେଲା। ବର୍ତ୍ତମାନ y ର ମୂଲ୍ୟ ଇକ୍ୱେସନ 2ରେ ପ୍ରୟୋଗ କଲେ କଣ ହଉଛି ପିଲାମାନେ? ଦେଖ, ପ୍ରୟୋଗ କଲେ କଣ ହବ ନା 3x plus y minus 5 equal to 0. This implies 3x plus y ର ମୂଲ୍ୟ କେତେ? 2 ସ୍ଥାପନ କଲି ମୁଁ ଏଠି, minus 5 equal to 0 ହେଲା। ତ 3x plus 2 minus 5 କେତେ ହେଲା ମୂଲ୍ୟ ନା minus 3 equal to 0। ତ 3x equal to 3, x equal to 3 by 3 equal to 1 ହେଲା। ଅତଏବ x ର ମୂଲ୍ୟ କେତେ ବାହାରିଲା? X equal to 1 ହେଲା କି ନାହିଁ?
ଅଥବା x ର ମୂଲ୍ୟ କେତେ ବାହାରିଲା? 1। ତ ଆଗେ ପାଇଥିଲେ ପ୍ରଥମ ଅଜ୍ଞାତ ରାଶିର ମୂଲ୍ୟ ପାଇଥିଲେ 2, ନେକ୍ସଟରେ ପାଇଲେ ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ, x ର ମୂଲ୍ୟ 1। ତ ଦିଟା ଯାକ ଅଜ୍ଞାତ ରାଶିର ମୂଲ୍ୟ ପାଇଲେ କି ନାହିଁ? ହେଲା। ତ ନିର୍ଣ୍ଣୟ ସମାଧାନ ଲେଖିବା ଆମେ, ଏଇଟାକୁ ଭୁଲିବନି, ଏଇଟା ପାଇଁ ହାଫ ମାର୍କ ରହୁଛି ପିଲାମାନେ। ନିର୍ଣ୍ଣୟ ସମାଧାନ ଆମେ କୋଉ ଫର୍ମ ଲେଖିବା ନା x ଆଉ y ଏମିତି ଲେଖିବା। ତ ନିର୍ଣ୍ଣୟ ସମାଧାନ ହଉଛି କଣ ନା 1 2। ନିର୍ଣ୍ଣୟ ସମାଧାନ ହଉଛି 1 ଓ 2। ସରିଲା ଉତ୍ତର। ଏଇଟା ହଉଛି ଅପସାରଣ ପ୍ରଣାଳୀ। ଆମେ ଏଇଠି କଣ କଲେ, ଆଉ ଥରେ ମୁଁ ଆଉ ଥରେ କହିଦଉଛି। ଦେଖ, ଏଇଟା ଗୋଟେ ହଉଛି ସହସମୀକରଣ, ଏଇଟା ଗୋଟେ ହଉଛି କଣ? ସହସମୀକରଣ। 3x plus minus 3y minus 8 equal to 0, equation 1। 3x plus y minus 5 equal to 0, equation 2। ଦିଟା ହେଲା। ଦିଟା ସମୀକରଣକୁ ଆମେ କଣ କରିବା? ଆମେ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ଦେଖ, ତେଣୁ ପ୍ରଥମେ ଆମେ ଲେଖିଦେଲେ ଇକ୍ୱେସନ ଦିଟା, 2x plus 3y minus 8 equal to 0, equation 1, 3x plus y minus 5 equal to 0, equation ହଉଛି 2। ତ ଆମେ କଣ କରିବା ନା ଚିନ୍ତା କରିବା କୋଉ ପଦକୁ ଅପସାରଣ କରିବା ଫାର୍ଷ୍ଟ ଷ୍ଟେପରେ। ହେଲା, ମୁଁ ମନେକର ଚାହିଁଲି y ପଦକୁ ଅପସାରଣ କରିବା ପାଇଁ। ତେଣୁ ମୁଁ କଣ କରିବି ନା x y ପଦ y ନିର୍ଣ୍ଣୟ କରିବା ପାଇଁ ଚାହିଁଲି, ତେଣୁ ମୁଁ କଣ କରିବି? X ପଦକୁ ଅପସାରଣ କରିବି। Y ନିର୍ଣ୍ଣୟ କରିବା ପାଇଁ ଆମେ x ପଦକୁ ଅପସାରଣ କରିବା, x ନିର୍ଣ୍ଣୟ କରିବା ପାଇଁ ଆମେ y ପଦକୁ ଅପସାରଣ କରିବା। ତ ମୁଁ ଏଇଠି ଚାହିଁଲି y ପଦକୁ ନିର୍ଣ୍ଣୟ କରିବା ପାଇଁ, ତେଣୁ ମୁଁ x ପଦକୁ ଅପସାରଣ କରିବି। କେମିତି ଅପସାରଣ କରିବି? ମୁଁ ଚିନ୍ତା କଲି x ର କଣ ସହଗ ଅଛି? 2। Y ର ଏଇଠି ଦ୍ୱିତୀୟ ସମୀକରଣରେ x ର କଣ ସହଗ ଅଛି? 3। ତେଣୁ ଏ ଦିଟା ସମୀକରଣର x ପଦକୁ ମୁଁ ସମାନ କରିବାକୁ ଚାହିଁଲି ଅପସାରଣ କରିବା ପାଇଁ। ତେଣୁ କଣ କରିବି? ସହଗ ଦିଟାର ମୁଁ ଲସାଗୁ ନେଲି। ଉଭୟ ସମୀକରଣ x ର ସହଗ ଦ୍ୱୟ 2 ଆଉ 3 ର ଲସାଗୁ ନେଲି, ବାହାର କରିବି। ହେଲା, ତ ଲସାଗୁ କେତେ ହେଲା? 6। ତ ପ୍ରଥମେ ମୁଁ କଣ କରିବି? ସମାନ କରିବା ପାଇଁ 6କୁ x ପ୍ରଥମ ସମୀକରଣରେ x ର ସହଗ 2 ଦ୍ୱାରା ଭାଗ କଲି, ଯାହା ଫଳରେ ମିଳିଲା କେତେ? 3। ତେଣୁ ସମୀକରଣ 1କୁ ମୁଁ 3 ଦ୍ୱାରା ଗୁଣନ କଲି, ଯାହା ପାଇଲେ ଆମେ କେତେ? 6x plus 9y minus 24 equal to କଣ? ଏଇଟା ତୃତୀୟ ସମୀକରଣ ବୋଲି ନେଲି। ତାପରେ କଣ କଲି? ଲସାଗୁକୁ ମୁଁ କଣ କଲି? ଦ୍ୱିତୀୟ ସମୀକରଣର x ର ସହଗ ଦ୍ୱାରା ଭାଗ କଲି। ମୂଲ୍ୟ କେତେ ପଡ଼ିଲା? 2। ଯାହା ଫଳରେ ମୁଁ କଣ କଲି? ଇକ୍ୱେସନ 2 କୁ କଣ କଲି ନା 2 ଦ୍ୱାରା ଗୁଣନ କଲି ଉଭୟ ପାର୍ଶ୍ୱକୁ, ଯାହା ଫଳରେ କଣ ପାଇଲି ନା 6x plus 2y minus 10 equal to 0 ପାଇଲି। ତ ଏଇଠି ଦେଖ, ଆମେ ଲେଖିବା, ଏଇଠି ଗୋଟେ କଥା ଦେଖିବାର ଅଛି, ଯୋଉ ପଦକୁ ଅପସାରଣ କରୁଛେ ସେ ପଦର ସିମ୍ବଲ ସଂକେତ କଣ ଅଛି? ଏଇଠି ମଧ୍ୟ ପ୍ଲସ୍ ଏକ୍ସ ଅଛି, ଏଇଠି ମଧ୍ୟ ପ୍ଲସ୍ ଅଛି। ତେଣୁ ଦିଟା ଯାକ ପ୍ଲସ୍ ଥିବାରୁ ଆମେ କଣ କରିବାକୁ ପଡିବ? ଏଇଠି ବିୟୋଗ କରିବାକୁ ପଡିବ। କଣ କରିବାକୁ ପଡିବ? ବିୟୋଗ କରିବାକୁ ପଡିବ। ତ ଏଇଠି ଆମେ କଣ କରିବା ନା ବର୍ତ୍ତମାନ ଲେଖିଲି ମୁଁ ଇକ୍ୱେସନ 3 ହଉଛି ଏଇଟା, equation 3 6x plus 9y minus 24 equal to 0, equation 4 ହଉଛି 6x plus 2y minus 10 equal to 0। ତ ବିୟୋଗ କଲେ କଣ ହବ ଆମର ନା ଯେତେବେଳେ ବିୟୋଗ କରୁଛେ ଆମେ ଜାଣିଛେ ଚିହ୍ନ ବଦଳିଯିବ। ଏଇଟା ଦେଖ, ଏଠି ଅଛି ପ୍ଲସ୍ ଅଛି, ଏଠି ହେଲା ମାଇନସ୍ ହେଇଗଲା। ଏଠି ଚିହ୍ନ କଣ ଅଛି? ପ୍ଲସ୍ 2y ଅଛି, ଏଠି ହେଲା ମାଇନସ୍ ହେଇଗଲା। ଏଠି କଣ ଅଛି? ମାଇନସ୍ 10 ଅଛି, ଏଠି ହେଇଗଲା ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ଦେଖ, ଏଇଟା ପ୍ଲସ୍ 6x, ଏଟା ମାଇନସ୍ 6x କଟିଗଲା। ତ ବଳକା ରହିଗଲା କଣ ନା 9y minus ଏ ଚିହ୍ନ ହବନି, ଏ ଚିହ୍ନ ନେଇଯିବ, 9y minus 2y, ଏଇଟା ସେମିତି minus 24 plus 10 equal to minus 14 ହେଲା। ତ 9y minus 2y equal to କେତେ? 7y equal to ଏପଟେ ମାଇନସ୍ 14 ଅଛି, ଏପଟେ ଗଲେ କଣ ହେଇଯିବ? ପ୍ଲସ୍ 14 ହେଇଗଲା। ହେଲା, ତ this implies y equal to କେତେ ବାହାରିବ? 14 divided by 7 equal to 2 ବାହାରିଲା। ତ ଅତଏବ y equal to 2 ହେଲା। ତ ବର୍ତ୍ତମାନ ଦେଖ, ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ। ମୁଁ କଣ କହିଲି? ପ୍ରଥମେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା, ତାକୁ ପୁଣି ପୁଟ୍ କରିବା ଗୋଟେ ଯେକୌଣସି ଗୋଟେ ସମୀକରଣ। ତମେ 1ରେ ପ୍ରୟୋଗ କର କିମ୍ବା 2ରେ ପ୍ରୟୋଗ କର। ମୁଁ ଏଇଠି କଣ କଲି? 2ରେ ପ୍ରୟୋଗ କରି। 2ରେ ପ୍ରୟୋଗ କରିବାରୁ କଣ ହେଲା ଦେଖ, 3x plus y minus 5 equal to 0। X y ଜାଗାରେ ମୁଁ 2 ପୁଟ୍ କରିଦେଲି, 3x plus 2 minus 5 equal to 0। ତ 3x plus 2 minus 5 ହେଲା minus 3। ତ 3x minus 3 equal to 0।
3x equal to ସେପଟେ ନେଇଗଲେ ମାଇନସ୍ 3 ଟା ପ୍ଲସ୍ 3 ହେଇଗଲା। X equal to 3 divided by 3 equal to 1। ତ x ର ମୂଲ୍ୟ ମଧ୍ୟ ଆମେ ପାଇଗଲେ 1। ହେଲା? ତ ନିର୍ଣ୍ଣୟ ସମାଧାନ କଣ ହେବା? ଆମେ ଏଇ ଫର୍ମରେ ଲେଖିବା। ନିର୍ଣ୍ଣୟ ସମାଧାନ ହଉଛି 1 2। ହେଲା? ଏତିକି ହଉଛି, ଏଟା ହଉଛି ଅପସାରଣ ପଦ୍ଧତି। ଆଉ ଗୋଟେ ଏକ୍ଜାମ୍ପଲ କଲେ ତମେ କଂକ୍ରିଟ ଧାରଣା ପାଇବ। ଆଉ ଗୋଟେ ଏକ୍ଜାମ୍ପଲ କରିବା। ହେଲା? ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ହଉଛି 3x କହିଲେ କଣ କ୍ୱେଶ୍ଚିନ୍ ନା 3x plus 4y minus 10 equal to 0, 2x minus 2y minus 2 equal to 0। ଏଟା ହଉଛି ଗୋଟେ ସହ ସମୀକରଣ, ୟାକୁ ସମାଧାନ କର, ଅର୍ଥାତ୍ ନିର୍ଣ୍ଣୟ ବାହାର କର। ତ ଏଇଠି ଦେଖିବା, ଆମେ ସମାଧାନ କରିବା। ହେଲା? ତ ସମୀକରଣ ଦିଟାକୁ ଲେଖିବା, 3x plus 4y minus 10 equal to 0, ଏଟା ହଉଛି ଇକ୍ୱେସନ 1। 2x minus 2y minus 2 equal to 0, ଏଟା ହଉଛି ଇକ୍ୱେସନ 2। ହେଲା? ଦିଟା ଇକ୍ୱେସନ ଲେଖିଦେଲେ। ପୂର୍ବ ସମୀକରଣରେ ଆମେ କଣ କରିଥିଲେ ନା y ପଦ ବାହାର କରିବା ପାଇଁ x ପଦକୁ ଆମେ ଅପସାରଣ କରିଥିଲେ। Y ପଦ ବାହାର କରିବା ପାଇଁ ଆମେ x ପଦକୁ ଅପସାରଣ କରିଥିଲେ। ବର୍ତ୍ତମାନ ଟିକେ ଅଲଗା କରିବା। ଏଇ ସମୀକରଣରେ କଣ ଦେଖିବା ନା ଆମେ x ପଦ ବାହାର କରିବା। X ବାହାର କରିବା ପାଇଁ ଆମେ y ପଦକୁ ଅପସାରଣ କରିବା। କୋଉ ଅଜ୍ଞାତ ରାଶିକୁ ଅପସାରଣ କରିବା? Y ଅଜ୍ଞାତ ରାଶିକୁ ଅପସାରଣ କରିବା। ତ ଦେଖିବା ଆମେ y କୁ ଅପସାରଣ କରିବା ପାଇଁ ଆମେ କଣ କରିବାକୁ ଦେଖିବା, କଣ କରିବାକୁ ପଡିବ ନା ପ୍ରଥମ ସମୀକରଣରେ y ର ସହଗ ଆଉ ଦ୍ୱିତୀୟ ସମୀକରଣରେ y ର ସହଗ କଥା ଚିନ୍ତା କରିବା। ହେଲା? ତ ପ୍ରଥମ ସମୀକରଣରେ y ର ସହଗ କେତେ? 4। ଦ୍ୱିତୀୟ ସମୀକରଣରେ y ର ସହଗ କେତେ? 2। ତ ଆମେ କଣ କରିବା? ଫାର୍ଷ୍ଟ ଷ୍ଟେପରେ ଆମେ 4 2 ର ଲସାଗୁ ନେବା। 4 2 ର ଲସାଗୁ କେତେ? 4 2 ର ଲସାଗୁ ହଉଛି କେତେ? 4। ଏଠାରେ 4 ଆଉ 2, ସରି, 4 ଆଉ 2 ର ଲସାଗୁ କେତେ? 4। ତ ଆମେ କଣ କରିବା? ଇକ୍ୱେସନ 1 କୁ ଆମେ କଣ କରିବା? ଦେଖ, 4 ହରଣ 4 କେତେ? 1। ତ ଇକ୍ୱେସନ 1, 1 ଗୁଣନ 1, ତ 1 ଗୁଣନ 3x plus 4y minus 10 equal to 0 into 1। ତ କଣ ପାଇବା ଆମେ? ଦେଖ, 3x plus 4y minus 10 equal to 0, ଏଟା ହଉଛି ଇକ୍ୱେସନ 3। କାହିଁକି ଆମେ ଏକ ଦ୍ୱାରା ଗୁଣିଲେ ନା ଲସାଗୁ ବାହାର କଲେ 4, 4ରେ କଣ କଲେ ନା ପ୍ରଥମ ସମୀକରଣର y ର ସହଗ ଦ୍ୱାରା ଭାଗ କଲେ 4କୁ। ହେଲା? ତ ପାଇଲେ କେତେ? 1। ତେଣୁ ଆମେ ଏଠି ଗୁଣନ କଲେ ଏତିକି। ତ ଏଇଟା ପାଇଲେ ଇକ୍ୱେସନ 3। ତ ନେକ୍ସଟ ଦେଖ, ଏଇଠି ଦେଖ, ଲସାଗୁ 4 ରହିଲା। ଦ୍ୱିତୀୟ ସମୀକରଣରେ y ର ସହଗ କେତେ? -2। କେତେ ବା 2 ହେଲା। ତ କଣ କରିବା ଆମେ? 4କୁ 2ରେ ଭାଗ କରିବା। ଭାଗ କଲେ କେତେ ମିଳିବ ନା 2 ପଡିବ। ତେଣୁ ଇକ୍ୱେସନ 2 କୁ ଇକ୍ୱେସନ 2 ଗୁଣନ କେତେ? 2। ତ କଣ ହବ ଏଠି ଦେଖ, 2 into 2x minus 2y minus 2 into 0 into 2। ଉଭୟ ପାର୍ଶ୍ୱକୁ ଆମେ 2 ଦ୍ୱାରା ଗୁଣନ କଲେ ତ କେତେ ପାଇବା? 4x minus 4y minus 4, 4x minus 4y minus 4 equal to 0, equation 4 ହେଲା। ତ ଇକ୍ୱେସନ 3 ପାଇଲେ ଆମେ, ଇକ୍ୱେସନ 4 ପାଇଲେ। ଏଇଠି ଦେଖ, ବର୍ତ୍ତମାନ ଆମେ କୋଉ ପଦକୁ ଅପସାରଣ କରିବା? ଆମେ y ପଦକୁ ଅପସାରଣ କରିବା ପାଇଁ ଚାହିଁଛେ। ତେଣୁ ସହଗ ଦିଟା ସମାନ ହେଲା କି ନାହିଁ? ଏଠି 4y ରହିଲା, ଏଠି 4y ରହିଲା କି ନାହିଁ? ତ ଆମେ କଣ କରିବା? ଦେଖ, ଏଇଠି ଆଉ ଗୋଟେ କଥା ଚିନ୍ତା କରିବାର ଅଛି, କଣ ଗାଣିତିକ ପ୍ରକ୍ରିୟା କରିବା ଦିଟା ସମୀକରଣ ଭିତରେ। ତ ଏଇଠି ଅଛି ପ୍ଲସ୍ 4y, ଏଇଠି ଅଛି ମାଇନସ୍ 4y। ତେଣୁ କଣ କଲେ ଆମର କଟିଯିବ? ଦିଟାକୁ ଯୋଗ କରିଦେଲେ କଟିଯିବ। ତେଣୁ ଏଠି ଆମେ ବିୟୋଗ ନ କରିକି ଆମେ କଣ କରିବା ନା ଯୋଗ କରିବା। ହେଲା? ତ କଣ ଦେଖ, ବର୍ତ୍ତମାନ ସମୀକରଣ 1 ଓ ସରି, ସମୀକରଣ 3 ଓ ସମୀକରଣ 4କୁ ଯୋଗ କରିବା। ଯୋଗ କଲେ କଣ ହବ ଦେଖ, ଇକ୍ୱେସନ 3 ହଉଛି କେତେ ନା 3x plus 4y minus 10 equal to 0। Equation 4 equal to କେତେ ନା 4x minus 4y minus 4 equal to 0। ତ ଆମେ କ'ଣ କଲେ? ଯୋଗ କରିବା। Equation 3 plus equation 4 equal to କେତେ ହବ? ଦେଖ, ଏଠି ଚିହ୍ନ ଆମେ ଚେଞ୍ଜ କରିବାକୁ ପଡିବ। ସରି, ଚିହ୍ନ କିଛି ଚେଞ୍ଜ କରିବା ଦରକାର ନାହିଁ, କାରଣ ଏଠି ଆମେ ଯୋଗ କରୁଛେ। ତେଣୁ ଏଇଠି କିନ୍ତୁ କ'ଣ ହବ? ପ୍ଲସ୍ 4y କୁ ମାଇନସ୍ 4y କଟିଗଲା, ହେଲା। ତ ଏଇଠି କ'ଣ ହେଲା? 3x plus 4x, 3x plus 4x equal minus 10 minus 10 minus 4, minus 10 minus 4 equal to 0 ହେଲା। ତ ଦେଖ, x plus 4x, 7x equal to 10 plus 4, ସେପଟେ ଗଲେ ପ୍ଲସ୍ ହେଇଗଲା। ତ 7x equal to 14, x equal to 14 divided by 7 equal to 2। ଅତଏବ x ର ମୂଲ୍ୟ କେତେ ବାହାରିଲା? 2। ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାର ପାରିଲା କି ନାହିଁ? ବୁଝିପାରିଲ? ତ ଆମେ କଣ କରିଥିଲେ ପ୍ରଥମ ଗଣିତରେ? କଣ କରିଥିଲେ? Y କୁ ଅପସାରଣ କରିକିରି ପ୍ରଥମ ଇଏରେ କଣ କରିଥିଲେ? କାହାକୁ ଅପସାରଣ କରିଥିଲେ ଆମେ? X କୁ ଅପସାରଣ କରିକିରି y ର ମୂଲ୍ୟ ବାହାର କରିଥିଲେ। କିନ୍ତୁ ଦ୍ୱିତୀୟ ଇଏରେ କଣ କଲେ? Y କୁ ଅପସାରଣ କରିକିରି x ର ମୂଲ୍ୟ ବାହାର କଲେ। ତ ଆମେ ବର୍ତ୍ତମାନ କଣ କରିବା? ବର୍ତ୍ତମାନ x ର ମୂଲ୍ୟ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କର, ପ୍ରଥମ ଇକ୍ୱେସନରେ ହଉ କି ଦ୍ୱିତୀୟ ଇକ୍ୱେସନରେ ହଉ। ଆମେ ସେତେବେଳେ ଦ୍ୱିତୀୟ ଇକ୍ୱେସନରେ କରିଥିଲେ, ବର୍ତ୍ତମାନ ପ୍ରଥମ ଇକ୍ୱେସନରେ କରିବା। ବର୍ତ୍ତମାନ x ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ କଣ ହଉଛି ଦେଖ। ତ 3x plus 4y minus 10 equal to 0, 3 into 2, x ର ମୂଲ୍ୟ ପ୍ରୟୋଗ କଲେ plus 4y minus 10 equal to 0। ତ ଦେଖିବା, 3 ଦୁଗୁଣେ 6 plus 4y minus 10 equal to 0। ଆମେ ଅଜ୍ଞାତ ରାଶିକୁ ଗୋଟେ ସାଇଡ୍ କରିବା, ଜ୍ଞାତ ରାଶିକୁ ଅଲଗା ସାଇଡ୍ କରିଦେବା। ତ 4y equal to 10 minus 6, minus 10 ଟା ଏପଟେ ଗଲେ ପ୍ଲସ୍ 10 ହେଇଗଲା, 6 ଟା ସେପଟେ ଗଲେ ମାଇନସ୍ 6 ହେଇଗଲା। ତ 4y equal to 10 minus 6 equal to 4, y equal to 4 by 4 equal to 1। ତ y equal to କେତେ ବାହାରିଲା? 1। ଦ୍ୱିତୀୟ ଅଜ୍ଞାତ ରାଶି ମୂଲ୍ୟ ପାଇଲେ କି ନାହିଁ? ପାଇଲେ। ତ ଦିଟା ଅଜ୍ଞାତ ରାଶି ବାହାରିଲା କି ନାହିଁ? X equal to 2, y equal to 1। ତ ଅତଏବ ନିର୍ଣ୍ଣୟ ସମାଧାନ, ଏଟାକୁ ମଷ୍ଟ ଲେଖିବା ଆମେ ଶେଷରେ, ନିର୍ଣ୍ଣୟ ସମାଧାନ ଇକ୍ୱାଲ ଟୁ 1 2। X y ଫର୍ମରେ ଲେଖିଲେ ଆମେ ନିର୍ଣ୍ଣୟ ସମାଧାନ 1 2 ହେଲା। ତ ଏଇଟା ହଉଛି ଆମର କଣ? ଅପସାରଣ ପଦ୍ଧତି। ଗୋଟେ ସମୀକରଣରୁ, ଗୋଟେ ଦିଟା ସମୀକରଣରୁ ଆମେ ଗୋଟେ ଅଜ୍ଞାତ ରାଶିକୁ ଅପସାରଣ କରିକିରି ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ସେଇ ଅଜ୍ଞାତ ରାଶିର ମୂଲ୍ୟ ଯୋଉଟା ବାହାରିଲା, ତାକୁ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିକିରି ଆମେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟଟା ବାହାର କରିପାରିବା, ଯାହାଦ୍ୱାରା କି ଆମେ ଗୋଟେ ସହସମୀକରଣର ଦିଟା ଯାକ ସମାଧାନ, ଅର୍ଥାତ୍ x ଓ y ର ମୂଲ୍ୟ ଆମେ ବାହାର କରିପାରିବା। ଏମିତି ସୁନ୍ଦର ସୁନ୍ଦର ଗଣିତ ତୁମ ଗଣିତ ବହିରେ ଅଛି ପିଲାମାନେ, ତମେ ନିଜେ ଅଭ୍ୟାସ କଲେ ଏହାକୁ ଜାଣିପାରିବ।